ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଭିଡ଼ିଓରେ ଜାଣିବା ଟିକଟକ୍ ଯେଉଁ ବନ୍ଦ ହେଇଯାଇଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଟିକଟକ୍ ବନ୍ଦ ହେଇଛି। ସେ ଟିକଟକ୍ ଆପ୍ଲିକେସନ୍କୁ ଆମେ କେମିତି ପୁଣି ଥରେ ଡାଉନଲୋଡ଼୍ କରିପାରିବା ଏବଂ ସେ କ'ଣ ପାଇଁ ଗୁଗଲରୁ ହଟେଇ ଦିଆଯାଇଛି ପ୍ଲେ ଷ୍ଟୋରରୁ, ସେ ବିଷୟରେ ଫ୍ରେଣ୍ଡସ୍ ଆମେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓଟି ଏବେ ଗୋଟେ ଲାଇକ୍ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଟିକଟକ୍ ୟୁଜ୍ କରୁଥିଲେ, ବହୁତ ସାରା ଟାଇମ୍ ପାସ୍ କରୁଥିଲେ ମଧ୍ୟ ଟିକଟକ୍ରେ ଏବଂ ଭିଡ଼ିଓ ବି ଅପଲୋଡ଼ କରୁଥିଲେ, ନିଜେ ବନେଇକି ନିଜର ଟ୍ୟାଲେଣ୍ଟ ଦେଖାଉଥିଲେ, ଆପଣଙ୍କର ବି ବହୁତ ଫ୍ୟାନ୍ ହେଇଥିଲା। ହେଲେ ଫ୍ରେଣ୍ଡସ୍, ଏବେ ତାକୁ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି। ହଟେଇ ଦିଆଯିବା ପଛରେ ବି ବହୁତ ବଡ଼ କାରଣ ରହିଛି। ମଧ୍ୟ ପୁଣି ବି ପରେ ବି ଆସିପାରେ ଟିକଟକ୍ ପ୍ଲେ ଷ୍ଟୋରକୁ, ତା ବି ଏବେ ଠିକ୍ ନାହିଁ, ଏବେ କେସ୍ ଚାଲିଛି। ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ପାଇଁ ହଟେଇ ଦିଆଯାଇଥିଲା ଆମେ ସେ ବିଷୟରେ ଦେଖିବା। କ'ଣ ପାଇଁ ହଟେଇ ଦିଆଯାଇଛି ଟିକଟକ୍କୁ ଏବଂ ଆମେ କେମିତି ପୁଣି ଟିକଟକ୍ ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବା, ଚାଲନ୍ତୁ ଫ୍ରେଣ୍ଡସ୍ ଆମେ ଦେଖିବା। ଗୁଗୁଲରୁ ହଟାଇ ଦିଆଗଲା ଟିକଟକ୍କୁ। ବ୍ୟାନ୍ ହେଲା ଟିକଟକ୍। ଚେନ୍ନାଇ ହାଇକୋର୍ଟଙ୍କ ଆଦେଶ କ୍ରମେ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲରୁ ହଟିଲା ଟିକଟକ୍ ଆପ୍। କିଛି ସମୟ ଧରି ଇଣ୍ଟରନେଟ୍ରେ ଏଭଳି ଏକ ଆପ୍ର ବହୁଳ ବ୍ୟବହାର ହେଉଛି, ଯାହାର ପ୍ରଭାବରେ ଯୁବପିଢ଼ି ଏବଂ ଛୋଟ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଅଗ୍ରସର ହେଇଛି। କେତେଜଣେ ଇଣ୍ଟରନେଟ୍ ଚେନ୍ନାଇ ହାଇକୋର୍ଟର ଟିକଟକ୍ ଉପରେ ରୋକ ଲଗାଇବା ପାଇଁ ଅପିଲ କରିଥିଲା। ଚେନ୍ନାଇ ହାଇକୋର୍ଟ ତରଫରୁ ଗୁଗୁଲ ଏବଂ ଆପଲରେ ପ୍ଲେ ଷ୍ଟୋରକୁ ଏହି ଆପ୍କୁ ହଟାଇବା ପାଇଁ ମଧ୍ୟ କୁହାଯାଇଥିଲା। ଏହା ଲୋକପ୍ରିୟ ସେୟାରିଂ ଆପ୍, ଯାହାକୁ 0.5 ବିଲିୟନ ୟୁଜର ବ୍ୟବହାର କରିଛନ୍ତି। ତେବେ ଏଥିରୁ କେବଳ 119 ମିଲିୟନ କେବଳ ଭାରତୀୟ ହିଁ ଅଟନ୍ତି। ଆଚମ୍ବିତ କଥା ହେଉଛି, ସେଥିରେ କିଶୋରଠାରୁ ଆରମ୍ଭ କରି ସ୍କୁଲ ପଢ଼ା ପିଲା ମଧ୍ୟ ରହିଛନ୍ତି। ଦେଖୁଥିବେ ଫ୍ରେଣ୍ଡସ୍, ଏମିତି ସମସ୍ତେ ସ୍କୁଲ ପିଲା ମଧ୍ୟ ଟିକଟକ୍କୁ ୟୁଜ୍ କଲେ, ସମସ୍ତେ ୟୁଜ୍ କଲେ। ସେଥିପାଇଁ ଭାରତ ସରକାର ଏହାକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଏହାର ମାମଲା 22 ଏପ୍ରିଲକୁ କୋର୍ଟରେ ଦିଆଯାଇଥିବା ବେଳେ ଏବେ ଏଥିରେ ରୋକ ଲଗାଇବା ପାଇଁ ଅର୍ଡ଼ର ମଧ୍ୟ ଆସିସାରିଛି। ହୁଏତ ପୁଣି ବି ମଧ୍ୟ ଟିକଟକ୍ ଆସିପାରେ, କେସ୍ କୋର୍ଟରେ ଚାଲିଛି, ତାପରେ ପୁଣି ମଧ୍ୟ ଆସିପାରେ, ସେମିତି କିଛି ଠିକ୍ ନାହିଁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ।